ମୁଁ ଏବେ ବସ୍ରୁ ଓହ୍ଲେଇଲି। ହଁ, ତୁ ବ୍ୟସ୍ତ ନା, ମୁଁ ପହଞ୍ଚିଯିବି। ତୁ କ'ଣ ଜାଣିନୁ କାଲି ପରା ରାକ୍ଷୀ ପୂର୍ଣ୍ଣିମା? ଭାଇ ପାଇଁ ରାକ୍ଷୀ କିଣୁ କିଣୁ ଲେଟ୍ ହେଇଗଲା। ତୁ ଜମାରୁ ବ୍ୟସ୍ତ ନା, ମୁଁ 10 ମିନିଟ୍ ଭିତରେ ଯାଇ ଘରେ ପହଞ୍ଚିବି, ହେଲା?
ଆଉ
ଏ ଅଭଦ୍ର, କିଏ ତୁ?
ଶକ୍ତି ଖାପୁର।
ମାନେ?
ଟିଭିରେ ରାଜାବାବୁ ସିନେମା ଦଉଥିଲା, ମୋ ମା ଖାଉଥିଲା, ଦେଖୁଥିଲା, ଦେଖୁଥିଲା, ଖାଉଥିଲା। ଶକ୍ତି ବାବୁ ହିରୋଇନ୍ ରେପ୍ କଲାବେଳେ ଏତେ ଜୋରେ କହିଲା ଯେ ମୋ ମା ଚମକି ଗଲା। 9 ମାସ ହେଇଥିଲା ମୋତେ ସେଇଠି ଜନ୍ମ କରିଦେଲା। ଆଉ ଖାଉ ଖାଉ ମୋ ନାଁ ଦେଲା ଶକ୍ତି ଖାପୁର। ଆଉ
ଭଲ ଗପ ଶୁଣେଇଲୁ। କ'ଣ କହିଲୁ? ତୋ ନା ଶକ୍ତି ଖାପୁର? ତୋ ନା ଶକ୍ତି ଖାପୁର ନୁହେଁ, ଶକ୍ତି କୁକୁର ହେଇଥିଲେ ଭଲ ହେଇଥାନ୍ତା।
ମୁଁ ତତେ କାମୁଡ଼ିବିନି ମ।
ମାନେ?
କାମୁଡ଼ିବା ଲୋକ ଅଲଗା।
ଭଲରେ କହୁଛି, ଏଠୁ ପଳେଇ ଯା।
ଆଉ
ଭଲ।
ଭାଇ, କୁଆଡ଼େ ଗଲ ଭାଇ? ଭାଇ, ଜଲ୍ଦି ଆସ।
ତତେ ଟିକେ ଦେଖିନାହାନ୍ତି ତ?
କେହି ଦେଖିନାହାନ୍ତି ଭାଇ।
ହାତ ଗୋଡ଼ ମୁହଁ ଠିକ୍ ସେ ବାନ୍ଧିଛୁ ନା ନାହିଁ?
ଠିକ୍ ସେ ବାନ୍ଧିଛି ଭାଇ।
ଡେରି କରନା, ଶୀଘ୍ର ନେଇ ଗାଡ଼ି ଡିକିରେ ପକା, ଚାଲ ଏଠୁ।
ଠିକ୍ ଅଛି।
ଜଲ୍ଦି।
ଶଳା, ମୁଁ ଆଜି କି ଖୁସି ରେ! ବେ, ଏତେ ଦିନ ପରେ ମାଲ ଗୋଟେ ମିଳିଛି। ନୂଆ ମାଲର ଫଟୋ ଦେଖିଲା ପରେ 25 କଷ୍ଟମର ରେଡି। ଗୋଟା ରାତିରେ 5 ଲକ୍ଷ ଟଙ୍କା ରୋଜଗାର। ଫେ ଶଳା, ଟଙ୍କା ଗୁଡ଼ା କ'ଣ କରିବେ ଭାବୁଛି, ଟଙ୍କାର ଗୋଟେ ଗଦି ତିଆରି କରିଦେବି, ଗଲା ସେ ଗଦି ପରେ ନିବାଡ଼େ ଗଡ଼ିବି ଆଉ କ'ଣ। ରେ ହେ, କଷ୍ଟମର ରେଡି, ମାଲ କ'ଣ ଏପର୍ଯ୍ୟନ୍ତ ପହଞ୍ଚିଲାନି? ମାଲ ବାଟରେ କ'ଣ ଗାୟବ ହେଇଗଲା? କ'ଣ ଆଣିଛୁ ବେ?
ମାଲ ଆଣିଛି ବା।
ବେ, ମାଲ ଆଣିଛୁ ନା ଖାଦ୍ୟ ଭଣ୍ଡାରରୁ ଖାଦ୍ୟ ଆଣିଛୁ ବେ?
ଏ ମାଲ ଆଣି।
ବେ, ଖୋଲ ଖୋଲ ଖୋଲ, ଶଳା ଅଣନିଶ୍ୱାସୀ ହେଇ ମରିଯିବ ବେ, ଖୋଲ। ଆରେ ୱା ୱା ୱା!
କଣ ପୁରା ଖୁସି?
ଏ କି ମାଲ ଆଣିଛୁ ଏ?
କଣ ପୁରା ଖୁସି? ଇଲୋ ବାପା!
ମାଲିଆ ଭାବି, ବା, ଭେରି ନାଇସ୍।
ହଁ?
ଯା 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 ଯା।
ଆଉ ତାହେଲେ ମାଲ ତ ଛାଡ଼।
ମାଲ କଣ?
ଆଉ ମାଲ ଦବ ନା?
ନେ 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 ନେ, ତ ଶୀଘ୍ର ଯା।
ଯାଉଛି, ପୁଣି ଦେଖା ହବ ଟିକେ ଆଉ।
କଣ ହେଇଛି ଲୋ?
କିଏ ତମେ? ମତେ ଟିକେ ନେଇ ଆସ। ମୁଁ ପଚାରୁଛି ପରା, କିଏ ତମେ?
ମୁଁ ହଗୁରା ମହାନ୍ତି, ମୋ ଝିଅ କେଙ୍କେଡ଼ି ମହାନ୍ତି। ମୋ ରୋଗିଣା ମାଇପଟା 27 ବର୍ଷ ହେଲା ମରିଯାଇଛି ଲୋ। 27 ବର୍ଷ ହେଲା ଏ ନାକରେ ସ୍ତ୍ରୀ ଗନ୍ଧ ବାଜିନି ଲୋ ଟୋକି। ଆଲୋ ଚାଲୁନୁ, ଟିକେ ଅଭଦ୍ର ଖେଳ ଖେଳିବା। ଆଲୋ ଚାଲ, ଆଲୋ ଚାଲ, ଏ, ଚାଲ ଚାଲ ଚାଲ, ଏ ଚାଲ, ଏ, ଓ। ଲୋ ଚାଣ୍ଡାଳି, କଣ କଲୁ ତୁ? ତୁ ମୋ ଗାଲରେ ଚୁମା ଦେଇଦେଲୁ। ହେ ଅନାନି, ପୁରୁଷ ଗାଲରେ ଚୁମା ଦେଲେ ପୁରୁଷର ରକ୍ତ ଗରମ ହେଇଯାଏ, ଆଉ ପୁରୁଷର ରକ୍ତ ଗରମ ହେଲେ ତାକୁ ଥଣ୍ଡା କରିବାକୁ ଗରମ ପାଣିରେ ବୁଡ଼ ଦବାକୁ ପଡ଼େ। ତୁ ତ ହରାମ ଜାଦି ଖାଲି ଫୁଟୁଥିଲ ଟୋକି।
କଥାରେ ଭଲରେ ଭଲରେ ରାଜି ହେଇଯା, ଆଉ ତା ନହେଲେ ହରାମ ଯଦି କି କୁକୁଡ଼ା କାଟିଲା ଭଳିଆ କାଟିଦେବି ବେ। ହ୍ୟାଲୋ, ଆ ହ୍ୟାଲୋ, ମୋ ପାଖକୁ ଟିକେ ଆ।
ନା, ମୁଁ ଯିବିନି।
ହ୍ୟାଲୋ, ଆ କହୁଛି।
ନା, ମୁଁ ଯିବିନି।
ଆବେ ହାତେ। ତୋ ଦେହ କି ଗୋରାଲୋ। କମେଡି ଆର୍ଟିଷ୍ଟ ଭାବୁଛୁ ନା? କମେଡି ଆର୍ଟିଷ୍ଟ ଭାବୁଛୁ? ସେ କୁନା ଭିଲିଆନ ଖାଲି ରେପ୍ କରି ଶିଖିଛି କିଲୋ? ସେ ତ ଗଡ଼େଇ ଗଡ଼େଇ ରେପ୍ କରେ। ମୁଁ ଆଜି ତୋତେ ଏଇଠି ହାଣି ହାଣି ରେପ୍ କରିବି ଲୋ ଟୋକି।